ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନଙ୍କୁ ଆମର ଖବର ଗୁଡ଼ିକ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ଡକ୍ଟର ହରିବାବୁ ଓଡ଼ିଶାର ନୂଆ ରାଜ୍ୟପାଳ। ନୂଆଦିଲ୍ଲୀ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତକାଲି ନୂଆ ପାଞ୍ଚ ରାଜ୍ୟପାଳ ନିଯୁକ୍ତି କରିଛନ୍ତି। ଓଡ଼ିଶାର ରାଜ୍ୟପାଳ ଥିବା ରଘୁବର ଦାସଙ୍କଠାରୁ ଇସ୍ତଫାପତ୍ର ଗ୍ରହଣ କରିବା ପରେ ତାଙ୍କ ସ୍ଥାନରେ ମିଜୋରାମ ରାଜ୍ୟପାଳ ଥିବା ଡକ୍ଟର ହରିବାବୁ କୁମ୍ଭମପତିଙ୍କୁ ଓଡ଼ିଶାର ରାଜ୍ୟପାଳ ଭାବେ ନିଯୁକ୍ତି କରିଛନ୍ତି। ପୂର୍ବତନ ସେନାମୁଖ୍ୟ ଜେନେରାଲ ଭି.କେ. ସିଂଙ୍କୁ ମିଜୋରାମର ରାଜ୍ୟପାଳ ଭାବେ ନିଯୁକ୍ତି ଦେଇଛନ୍ତି। ସେହିଭଳି ବିହାରର ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ କେରଳର ରାଜ୍ୟପାଳ ଭାବେ ନିଯୁକ୍ତି କରିଛନ୍ତି। କେରଳର ରାଜ୍ୟପାଳ ଆରିଫ ମହମ୍ମଦ ଖାନଙ୍କୁ ବିହାରର ରାଜ୍ୟପାଳ ଭାବେ ନିଯୁକ୍ତି କରିଛନ୍ତି। ପୂର୍ବତନ କେନ୍ଦ୍ର ଗୃହ ସଚିବ ଅଜୟ କୁମାର ଭଲ୍ଲାଙ୍କୁ ମଣିପୁରର ରାଜ୍ୟପାଳ ଭାବେ ନିଯୁକ୍ତି କରାଯାଇଛି। ଉପରୋକ୍ତ ନିଯୁକ୍ତି ସେମାନଙ୍କ ନିଜ ନିଜ କାର୍ଯ୍ୟର ଦାୟିତ୍ୱ ଗ୍ରହଣ କରିବା ଦିନଠାରୁ କାର୍ଯ୍ୟକାରୀ ହେବ। ଆଜିର ଦ୍ୱିତୀୟ ଖବର, ଧାନ କିଣାକୁ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ ବୟାନ। ସାରା ରାଜ୍ୟରେ ଧାନ ମଣ୍ଡିରେ ଧାନ ବିକ୍ରି ହେଉନାହିଁ, ଏକଥା ସ୍ୱୀକାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଜିଲ୍ଲା ଗସ୍ତ କୃଷି ଯନ୍ତ୍ରପାତି ମେଳା କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏକଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ମଣ୍ଡିରେ ଅବ୍ୟବସ୍ଥା ଗତ ସରକାରଠାରୁ ରହିଆସିଛି। ପୂର୍ବ ସରକାର ସମୟରେ ମଣ୍ଡି ବ୍ୟବସ୍ଥା ଠିକ୍ ଭାବେ ପରିଚାଳନା କରାଯାଉନଥିଲା। ଏବେ ବି ସମସ୍ୟା ଲାଗି ରହିଛି। କେବଳ ଧାନ ଗାଡ଼ି ମଣ୍ଡିକୁ ଛୁଆଁ ହୋଇଯାଉଛି। ଖୁବ୍ ଶୀଘ୍ର ଏ ସମସ୍ୟା ଦୂର ହେବ ବୋଲି କହିଛନ୍ତି ଶ୍ରୀ ପ୍ରଧାନ। ତୃତୀୟ ଖବର, କୁମ୍ଭମେଳା ପାଇଁ ଓଡ଼ିଶାରୁ ଗଡ଼ିବ ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍। ଭୁବନେଶ୍ୱର, ମହାକୁମ୍ଭ ମେଳାରେ ଯୋଗ ଦେବା ପାଇଁ ଚାହୁଁଥିବା ଇଚ୍ଛୁକ ତୀର୍ଥଯାତ୍ରୀଙ୍କ ପାଇଁ ପୂର୍ବତଟ ରେଳବାଇ ପକ୍ଷରୁ ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ଏହି ଟ୍ରେନ୍ ରାଜ୍ୟର ବିଭିନ୍ନ ସହରରୁ ସିଧାସଳଖ ପ୍ରୟାଗରାଜ ଯାତ୍ରୀମାନଙ୍କୁ ପହଞ୍ଚାଇବ। ଟ୍ରେନ୍ଗୁଡ଼ିକ ହେଲା ଭୁବନେଶ୍ୱର ତୁଣ୍ଡୁଲା ଭୁବନେଶ୍ୱର, ପୁରୀ ତୁଣ୍ଡୁଲା ପୁରୀ, ଟିଟଲାଗଡ଼ ତୁଣ୍ଡୁଲା ଟିଟଲାଗଡ଼, ବିଶାଖାପାଟଣା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ବିଶାଖାପାଟଣା ଏବଂ ବିଶାଖାପାଟଣା ଗୋରଖପୁର ବିଶାଖାପାଟଣା ସ୍ୱତନ୍ତ୍ର ଟ୍ରେନ୍। ଏହି ସ୍ୱତନ୍ତ୍ର ଟ୍ରେନ୍ ଗୁଡ଼ିକ ବିଶ୍ୱର ସର୍ବବୃହତ ଧାର୍ମିକ ସମାବେଶ ମହାକୁମ୍ଭ ମେଳାକୁ ଯାତ୍ରା କରୁଥିବା ହଜାର ହଜାର ଯାତ୍ରୀମାନଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ବିଶେଷ ଭାବେ ଚଳାଚଳ କରାଯାଉଛି। ଟ୍ରେନ୍ର କାର୍ଯ୍ୟସୂଚୀ, ବୁକିଂ ଏବଂ ଅନ୍ୟାନ୍ୟ ଭ୍ରମଣ ସମ୍ବନ୍ଧୀୟ ଅଧିକ ବିବରଣୀ ପାଇଁ ଯାତ୍ରୀମାନଙ୍କୁ ରେଲୱେ ୱେବସାଇଟ୍ ପରିଦର୍ଶନ କରିବାକୁ ଅନୁରୋଧ କରାଯାଇଛି। ଷ୍ଟେସନଗୁଡ଼ିକରେ ମଧ୍ୟ ଏ ସମ୍ପର୍କିତ ତଥ୍ୟ ମିଳିପାରିବ ବୋଲି ରେଲୱେ ପକ୍ଷରୁ କୁହାଯାଇଛି। ଆଜିର ଚତୁର୍ଥ ଖବର, ଚିଟ୍ଫଣ୍ଡ ଟଙ୍କା ନେଇ ବଡ଼ ବୟାନ ଦେଲେ ମନମୋହନ ସାମଲ। କହିଲେ, ଖୁବ୍ ଶୀଘ୍ର ଟଙ୍କା ଫେରସ୍ତ ହେବ। ଚିଟ୍ଫଣ୍ଡ ଜମାକାରୀମାନଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଜମାକାରୀମାନଙ୍କୁ ମିଳିବ ଚିଟ୍ଫଣ୍ଡ ଟଙ୍କା। ଏନେଇ ସରକାର ଚିନ୍ତା କରୁଛନ୍ତି। ଖୁବ୍ ଶୀଘ୍ର ନୀତିଗତ ନିଷ୍ପତ୍ତି ନିଆଯିବ ଏବଂ ପୂରା ପ୍ରକ୍ରିୟାକୁ ଶେଷ କରାଯିବ। ଏକଥା କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏହା ସହ କମିଶନରେଟ୍ ରିପୋର୍ଟକୁ ସାର୍ବଜନୀନ ନେଇ ସରକାର ଅନୁଧ୍ୟାନ କରୁଛନ୍ତି। କେଉଁଭଳି ଢଙ୍ଗରେ ଏହାକୁ ଉପସ୍ଥାପନା କରାଯିବ, ସେ ନେଇ ମାନସ ମନ୍ଥନ ମଧ୍ୟ ଚାଲିଛି। ଏହା ସହ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମନମୋହନ। ସିଧାସଳଖ କହିଛନ୍ତି, ଜମାକାରୀମାନଙ୍କର ଟଙ୍କା ଫେରସ୍ତ ଦାୟିତ୍ୱ ପୂର୍ବ ସରକାରଙ୍କର ଥିଲା, କିନ୍ତୁ ସେମାନେ କଲେ ନାହିଁ। ନୂଆ ସରକାର ଟଙ୍କା ଫେରସ୍ତ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିସାରିଛି। ଆଜିର ପଞ୍ଚମ ଖବର, 9ରେ ପ୍ରଧାନମନ୍ତ୍ରୀ, 10ରେ ରାଷ୍ଟ୍ରପତି ଆସିବେ। ଭୁବନେଶ୍ୱର, ଭୁବନେଶ୍ୱର ଜନତା ମଇଦାନରେ ଜାନୁଆରୀ 8ରୁ 10 ମଧ୍ୟରେ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବେ। ମୋଦି 9ରେ ଏହାର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବେ। 10 ତାରିଖରେ ଉଦଯାପନୀ ଉତ୍ସବରେ ରାଷ୍ଟ୍ରପତି ସାମିଲ ହେବେ। ପ୍ରବାସୀ ଭାରତୀୟ ଦିବସ ସଫଳ ଆୟୋଜନ ପାଇଁ ମଙ୍ଗଳବାର ଖାରବେଳ ଭବନଠାରେ ନଗର ଉନ୍ନୟନ ବିଭାଗ ପକ୍ଷରୁ ଅନୁଷ୍ଠିତ ସମୀକ୍ଷା ବୈଠକ ପରେ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ, ଓଡ଼ିଶାରେ ଆୟୋଜିତ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସ ସବୁଠାରୁ ଭଲ ହେବ ବୋଲି ବିଶ୍ୱାସ ରଖି ବିଭାଗ କାମ କରିଚାଲିଛି। ମୁଖ୍ୟମନ୍ତ୍ରୀ ନିଜେ ଏହାକୁ ଗୁରୁତ୍ୱର ସହ ଅନୁଧ୍ୟାନ କରୁଛନ୍ତି। ବୈଠକରେ ସଂସ୍କୃତି ମନ୍ତ୍ରୀ ଏବଂ ସାଂସ୍କୃତିକ ବିଭାଗ, ପର୍ଯ୍ୟଟନ ବିଭାଗ ଅଧୀନରେ କଟକ, ପୁରୀ, ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସମେତ ବିଡିଓ, ବିଏମ୍ସି, ସିଏମ୍ସି ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ଆଜିର ଷଷ୍ଠ ଖବର, ଆବାସ ଯୋଜନା ଆବେଦନ ଗ୍ରହଣ କରିବା ପ୍ରକ୍ରିୟା ଆରମ୍ଭ କରିବାକୁ ଓଡ଼ିଶାକୁ ସମସ୍ତ ପୌରାଞ୍ଚଳକୁ ପରାମର୍ଶ। ଭୁବନେଶ୍ୱର, ଗୃହ ଓ ନଗର ଉନ୍ନୟନ ବିଭାଗ ଅଧୀନରେ ଥିବା ଓଡ଼ିଶା ସହରୀ ଗୃହ ନିର୍ମାଣ କମିଶନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ 2.0 ଅଧୀନରେ ଆବେଦନ ଗ୍ରହଣ କରିବା ପ୍ରକ୍ରିୟାକୁ ରାଜ୍ୟର ସମସ୍ତ ୟୁଏଲ୍ବିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସ ପୂର୍ବ ପର୍ଯ୍ୟାୟ ପରି ଏହି ପର୍ଯ୍ୟାୟ ପାଇଁ ଆବେଦନ ଭାରତ ସରକାରଙ୍କର ଗୃହ ଓ ନଗର ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ବିକଶିତ ଏକ ୱେବ୍ ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଗ୍ରହଣ କରାଯିବ। ଯୋଗ୍ୟ ହିତାଧିକାରୀଙ୍କ ପାଇଁ ସୁଗମରେ ଆବେଦନ ପ୍ରକ୍ରିୟା ସୁନିଶ୍ଚିତ କରିବାକୁ ଓଡ଼ିଶା ସହରୀ ଗୃହ ନିର୍ମାଣ କମିଶନ ପରାମର୍ଶ ଦେଇଛନ୍ତି ଯେ ୟୁଏଲବି ଗୁଡ଼ିକ ସେମାନଙ୍କର କାର୍ଯ୍ୟାଳୟରେ ହେଲ୍ପ ଡେସ୍କ ପ୍ରତିଷ୍ଠା କରନ୍ତୁ, ବୋର୍ଡମାନଙ୍କର ଶିବିର ଆୟୋଜନ କରନ୍ତୁ ଏବଂ ଆବେଦନକାରୀଙ୍କର ସାହାଯ୍ୟ କରିବା ପାଇଁ ସାଧାରଣ ସେବା କେନ୍ଦ୍ର ଏସ୍ସିଏସ୍ ସହିତ ସହଯୋଗ କରନ୍ତୁ। ଆଜିର ସପ୍ତମ ଖବର, ସୁଭଦ୍ରାକୁ ନେଇ ବଡ଼ ଖବର। ମାର୍ଚ୍ଚରେ 1 କୋଟି ହିତାଧିକାରୀ ମିଳିବ ଦ୍ୱିତୀୟ କିସ୍ତି। ଭୁବନେଶ୍ୱର, ବୁଧବାର ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଆସନ୍ତା ବର୍ଷ ମାର୍ଚ୍ଚ ମାସରେ ମିଳିବ ସୁଭଦ୍ରା ଟଙ୍କାର ଦ୍ୱିତୀୟ କିସ୍ତି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏକାବେଳେ 1 କୋଟି ହିତାଧିକାରୀମାନଙ୍କୁ ଦ୍ୱିତୀୟ କିସ୍ତି ମିଳିବ। ଜାନୁଆରୀ ସୁଦ୍ଧା 1 କୋଟି ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବେ। ଆଜିର 8 ନମ୍ବର ଖବର, ଆଜି 28ତମ ପ୍ରତିଷ୍ଠା ଦିବସ ପାଳନ କରିବ ବିଜୁ ଜନତା ଦଳ। ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ପ୍ରୟାସର ମଙ୍ଗ ଧରିଛନ୍ତି। ବିଭିନ୍ନ ଜିଲ୍ଲାର ବିଜେଡି ନେତାମାନଙ୍କ ସହ ଆଲୋଚନା କରିବା ସହ ଏକାଠି ହୋଇ ଦଳର ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ସେହିଭଳି ଦଳର ପ୍ରତିଷ୍ଠା ଦିବସରେ ରାଜ୍ୟ ସରକାରଙ୍କର ବିଫଳତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ବିଜେଡି। ପ୍ରତି ନିର୍ବାଚନ ମଣ୍ଡଳୀରେ ଦଳର ପ୍ରତିଷ୍ଠା ଦିବସ ପାଳନ ପାଇଁ ହୋଇଛି ନିଷ୍ପତ୍ତି। ପ୍ରତିଷ୍ଠା ଦିବସ ପୂର୍ବରୁ ଦଳରେ ଥିବା ମନୋମାଳିନ୍ୟ ଦୂର କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଭିନ୍ନ ଜିଲ୍ଲାରେ ନେତାମାନଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ନବୀନ। ଗତ ନିର୍ବାଚନରେ ବିଜେଡ଼ିର ପରାଜୟ ସତ୍ତ୍ୱେ ନବୀନଙ୍କ ପ୍ରୀତି ଏବଂ ଦଳୀୟ ନେତାଙ୍କ କର୍ମୀଙ୍କ ବିଶ୍ୱାସ ଓ ଭରସା ଅତୁଟ ରହିଛି। ଦେଶରେ ଘଟୁଥିବା ଖବରଗୁଡ଼ିକୁ ନେଇ ଆଜିର ନବମ ଖବର, ମୃତ ମହିଳାଙ୍କ ପରିବାରକୁ 2 କୋଟି ଟଙ୍କା ସହାୟତା ଦେବେ ଅଲ୍ଲୁ ଅର୍ଜୁନ। ହାଇଦ୍ରାବାଦ, ଅଭିନେତା ଅଲ୍ଲୁ ଅର୍ଜୁନଙ୍କର ବଡ଼ ଘୋଷଣା। ହାଇଦ୍ରାବାଦ ସନ୍ଧ୍ୟା ଥିଏଟରରେ ହୋଇଥିବା ଦଳାଚକଟା ଘଟଣାକୁ ପ୍ରାଣ ହରାଇଥିବା ମହିଳାଙ୍କ ପରିବାରକୁ 2 କୋଟି ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବେ ସେ ଏବଂ ପୁଷ୍ପା ଫିଲ୍ମର ନିର୍ମାତା। ଅଭିନେତାଙ୍କ ବାପା ତଥା ଭେଟନାର ନିର୍ମାତା ଅଲ୍ଲୁ ଅର୍ଜୁନ, ଦିଲ ରାଜୁ ଏବଂ ଅନ୍ୟ ଲୋକ ଏକାଠି ଦଳାଚକଟାରେ ଆହତ ହୋଇଥିବା ବାଳକଙ୍କ ହାଲଚାଲ ଜାଣିବାକୁ ଡାକ୍ତରଖାନା ଯାଇଥିଲେ। ଏହି ସମୟରେ ବାଳକ ଧୀରେ ଧୀରେ ସୁସ୍ଥ ହେବା କଥା ଡାକ୍ତର କହିଛନ୍ତି। ଡାକ୍ତରଖାନା ପରିଦର୍ଶନ ସମୟରେ ଅଲ୍ଲୁ ଅର୍ଜୁନଙ୍କର ବାପା ଦିଲ ରାଜୁଙ୍କ ଆର୍ଥିକ ସହାୟତା ଦେଇଥିବା ଚେକ୍ ପ୍ରଦାନ କରିଛନ୍ତି। ଏହାକୁ ବାଳକଙ୍କ ପରିବାରକୁ ଦେବାକୁ ସେ ଅନୁରୋଧ କରିଛନ୍ତି। ଏହାଛଡ଼ା ଆଇନ ବ୍ୟବସ୍ଥାକୁ ନେଇ ବିନା ମଞ୍ଜୁରୀ ପୀଡ଼ିତ ପରିବାରକୁ ସହିତ ସିଧାସଳଖ ସମ୍ପର୍କ କରାଯାଇ ପାରିବ ନାହିଁ ବୋଲି ସେ ଜଣାଇଛନ୍ତି। ଆଜିର ଦଶମ ଖବର, କଂଗ୍ରେସକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ସିଧା ହମଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ସିଧାସଳଖ ପୂର୍ବରୁ କ୍ଷମତାରେ ଥିବା କଂଗ୍ରେସ ନେତୃତ୍ୱାଧୀନ ସରକାରକୁ ଟାର୍ଗେଟ କରିଛନ୍ତି। କଂଗ୍ରେସ କ୍ଷମତାରେ ଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପଗୁଡ଼ିକ ବିଳମ୍ବିତ କରୁଥିବା ଏବଂ ପ୍ରଭାବୀ ନୀତିକୁ କାର୍ଯ୍ୟକାରୀ କରିବାରେ ବିଫଳ ହେଉଥିବା ବୋଲି ମୋଦି ଅଭିଯୋଗ କରିଛନ୍ତି। ଗୁଡ୍ ଗଭର୍ଣ୍ଣାନ୍ସ ଦିବସରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୋଦି ଅଭିଯୋଗ କରିଛନ୍ତି ଯେ ଦେଶର ସର୍ବପୁରାତନ ରାଜନୀତିକ ଦଳ ସଂରକ୍ଷଣକୁ ନେଇ ଅଣଦେଖା କରିଥିଲା ଏବଂ ଚାଷୀଙ୍କ ଆବଶ୍ୟକତାକୁ ପୂରଣ କରିବାରେ ବିଫଳ ହୋଇଥିଲା। ବିଶେଷ କରି ବୁନ୍ଦେଲଖଣ୍ଡ ଚାଷୀ ଏହାଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିର 11 ନମ୍ବର ଖବର, ଅରବିନ୍ଦ କେଜରିୱାଲଙ୍କର ବଡ଼ ବୟାନ। ପରିବହନ ବିଭାଗ ପ୍ରସ୍ତୁତି ଚଲାଇଛି କେସ୍, ମିଛ ମାମଲାରେ ଫସାଇବ। ଖୁବ୍ ଶୀଘ୍ର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀଙ୍କୁ ଏମାନେ ଗିରଫ କରିବେ। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଏଭଳି କିଛି ବଡ଼ ଅଭିଯୋଗ ଆଣିଛନ୍ତି ଆମ୍ ଆଦମୀ ପାର୍ଟିର ସୁପ୍ରିମୋ ଅରବିନ୍ଦ କେଜରିୱାଲ। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଆତିଶୀଙ୍କ ଗିରଫ କରିବା ପାଇଁ ଯୋଜନା ଚଲାଇଥିବା କଥା କହିଛନ୍ତି କେଜରିୱାଲ। ଏଥିପାଇଁ ପରିବହନ ବିଭାଗ ମିଛ କେସ୍ ପ୍ରସ୍ତୁତି ଚଲାଇଛି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆତିଶୀଙ୍କୁ ଗିରଫ କରିବା ପାଇଁ ସିବିଆଇ ଓ ଇଡିକୁ କୁହାଯାଇଛି ବୋଲି ଆପ୍ ମୁଖ୍ୟ ଦାବି କରିଛନ୍ତି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଆତିଶୀଙ୍କୁ ଗିରଫ କରିବା ପୂର୍ବରୁ ସେମାନେ ମୋ ସହିତ ଆପ୍ର ଅନେକ ବଡ଼ ବଡ଼ ନେତାଙ୍କ ଘରେ ଚଢ଼ାଉ କରିବେ ବୋଲି କହିଛନ୍ତି କେଜରିୱାଲ। ସାମ୍ବାଦିକ ସମ୍ମିଳନୀରେ କେଜରିୱାଲ ବିଜେପିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଗତ 10 ବର୍ଷରେ ବିଜେପି ଯେଉଁଭଳି ଦିଲ୍ଲୀବାସୀଙ୍କ ବିରୋଧରେ ଷଡ଼ଯନ୍ତ୍ର ରଚି ଆସୁଛି, ତାହା ସମସ୍ତଙ୍କୁ ଭଲ ଭାବରେ ଜଣା। ରାଜ୍ୟପାଳଙ୍କ ଜରିଆରେ ନୂଆଦିଲ୍ଲୀ ସରକାରଙ୍କ କାମକୁ ଅଟକାଇବା ପାଇଁ ସେ ଚେଷ୍ଟା କରିଛନ୍ତି। ହେଲେ ଯେତେବେଳେ ବିଜେପିର ସମସ୍ତ ଉଦ୍ୟମ ବିଫଳ ହୋଇଥିଲା, ସେତେବେଳେ ଦଳର ବରିଷ୍ଠ ନେତାମାନଙ୍କୁ ମିଛ ମାମଲାରେ ଗିରଫ ଆରମ୍ଭ କରିଥିବା କଥା କହିଛନ୍ତି ଆମ୍ ଆଦମୀର ସୁପ୍ରିମୋ ଅରବିନ୍ଦ କେଜରିୱାଲ। ଖବର ଶୃଙ୍ଖଳାରେ ପରବର୍ତ୍ତୀ ଖବର ଗୁଡ଼ିକ ଅନ୍ତର୍ଜାତୀୟ ଖବର। 12 ନମ୍ବର ଖବର, ଜେଲରୁ ବାହାରିବେ ଇମ୍ରାନ ଖାନ। ଇସଲାମାବାଦ, ରାଜନୈତିକ ବିବାଦର ସମାଧାନ ପାଇଁ ପାକିସ୍ତାନ ସରକାର ବର୍ତ୍ତମାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ବିରୋଧୀ ଦଳର ପାକିସ୍ତାନ ତେହରିକ-ଇ-ଇନସାଫ ଟିପିଆଇର ମୁଖ୍ୟ ସହ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। ଏହି ସମୟରେ ବଡ଼ ଖବରକାଗଜର ରିପୋର୍ଟ ଅନୁଯାୟୀ, ଜେଲରେ ଥିବା ପାକିସ୍ତାନ ତେହରିକ-ଇ-ଇନସାଫ ପିଟିଆଇର ପ୍ରତିଷ୍ଠାତା ଇମ୍ରାନ ଖାନ ମଙ୍ଗଳବାର କହିଛନ୍ତି ଯେ ଅର୍ଥପୂର୍ଣ୍ଣ ଫଳାଫଳ ପାଇଁ ସରକାର ଏବଂ ତାଙ୍କ ଦଳ ମଧ୍ୟରେ ନିୟୋଜିତ ବାର୍ତ୍ତା ପୂର୍ବରୁ ସେ ଏହି ପ୍ରସଙ୍ଗକୁ ସମ୍ପୂର୍ଣ୍ଣ ବୁଝିବା ପାଇଁ ନିଜର ଦଳର ବାର୍ତ୍ତା ଟିମ୍ ସହ ମିଶିବାକୁ ଚାହୁଁଛନ୍ତି। ଫଳରେ ଜେଲରୁ ବାହାରିପାରନ୍ତି ଇମ୍ରାନ ଖାନ। ଆଜିର 13 ନମ୍ବର ଖବର, ବଡ଼ଦିନରେ ୟୁକ୍ରେନ ଉପରେ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କଲା ରୁଷିଆ। କିଭ୍, ବଡ଼ଦିନ ଡିସେମ୍ବର 25ରେ ରୁଷିଆ ପକ୍ଷରୁ ୟୁକ୍ରେନ ଉପରେ ଏକ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରାଯାଇଛି। କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ସାହାଯ୍ୟରେ ୟୁକ୍ରେନର ବିଭିନ୍ନ ସହରକୁ ଟାର୍ଗେଟ କରାଯାଇଛି। ରୁଷିଆ ଆକ୍ରମଣ ୟୁକ୍ରେନର ଉତ୍ତର-ପୂର୍ବ ସହର ଖାର୍କିଭରେ ସର୍ବାଧିକ କ୍ଷତି ଘଟିଛି। ଖାର୍କିଭ ମେୟର ଟେଲିଗ୍ରାମରେ ଲେଖିଛନ୍ତି ଯେ ସହର ଉପରେ ବ୍ୟାପକ କ୍ଷେପଣାସ୍ତ୍ର ଆକ୍ରମଣ ହୋଇଛି। ଅନେକ ବିସ୍ଫୋରଣ ଶବ୍ଦ ଶୁଣାଯାଉଛି ଏବଂ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଏବେ ମଧ୍ୟ ସହର ଆଡ଼କୁ ଗତି କରୁଛି ବୋଲି ସେ ଲେଖିଛନ୍ତି। ଆଞ୍ଚଳିକ ଗଭର୍ଣ୍ଣର ଓଲେହ ସିନିହୁବୋଭ କହିଛନ୍ତି ଯେ ରୁଷିଆ ପକ୍ଷରୁ ସାତଟି ଆକ୍ରମଣ କରାଯାଇଥିବା ଗଣନା କରାଯାଉଛି। ଆକ୍ରମଣ ଯୋଗୁଁ ଆହତଙ୍କ ସଂଖ୍ୟା ମଧ୍ୟ ଆକଳନ କରାଚାଲିଛି। ଆଜିର 14 ନମ୍ବର ଖବର, ହାସିନାଙ୍କର ପ୍ରତ୍ୟର୍ପଣ, ପ୍ରତିକ୍ରିୟା ଦେଲାନି ଭାରତ। ଢାକା, ଶେଖ ହସିନାଙ୍କୁ ପଠାଇବାକୁ ବାଂଲାଦେଶ ଭାରତ ନିକଟରେ ଦାବି ରଖିଛି। ତେବେ ଏହି ଦାବିକୁ ଭାରତ ଅଧିକ ଗୁରୁତ୍ୱ ଦେଇନାହିଁ। ବାଂଲାଦେଶରେ ଏପର୍ଯ୍ୟନ୍ତ କୌଣସି ଉତ୍ତର ପାଇନାହିଁ। ଏଭଳି ପରିସ୍ଥିତିରେ ବାଂଲାଦେଶ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତା ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ ଭାରତରୁ ଏକ ରିମାଇଣ୍ଡର ପଠାଇବ ବୋଲି ବାଂଲାଦେଶ କହିଛି। ଦି ଡେଲି ଷ୍ଟାର ଅନୁଯାୟୀ, ଢାକା ନୂଆଦିଲ୍ଲୀ ଏକ ରିମାଇଣ୍ଡର ପତ୍ର ପଠାଇବ। ବାଂଲାଦେଶର ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଆମେ ଏପର୍ଯ୍ୟନ୍ତ ନୂଆଦିଲ୍ଲୀରୁ କୌଣସି ଉତ୍ତର ପାଇନାହୁଁ। ଆମେ ଉତ୍ତର ପାଇଁ ଅପେକ୍ଷା କରିବୁ। ଯଦି ଆମେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଏହା ନ ପାଇବୁ, ଆମେ ଏକ ରିମାଇଣ୍ଡର ପତ୍ର ପଠାଇବୁ। ଏକ ପ୍ରଶ୍ନର ଉତ୍ତରରେ ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଢାକାର ପରବର୍ତ୍ତୀ ପଦକ୍ଷେପ ଦିଲ୍ଲୀର ପ୍ରତିକ୍ରିୟା ଉପରେ ନିର୍ଭର କରିବ। ଆମେ ଏହି ସମୟରେ ପରିସ୍ଥିତି ଉପରେ ମନ୍ତବ୍ୟ କିମ୍ବା କଳ୍ପନାଜଳ୍ପନା କରିବାକୁ ଚାହୁଁନାହୁଁ। ଆଜିର 15 ନମ୍ବର ଖବର, ବାଇଡେନଙ୍କର ମୃତ୍ୟୁଦଣ୍ଡ କୋହଳ ନିଷ୍ପତ୍ତିରେ ଖୁସି ନାହାନ୍ତି ଡୋନାଲ୍ଡ ଟ୍ରମ୍ପ। ନୂଆଦିଲ୍ଲୀ, ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମୃତ୍ୟୁଦଣ୍ଡକୁ ନେଇ ଏକ ବଡ଼ ବିବୃତି ଦେଇଛନ୍ତି। ବାଇଡେନ 37 ଜଣ କଏଦୀଙ୍କୁ ମୃତ୍ୟୁଦଣ୍ଡକୁ କ୍ଷମା କରିବା ପରେ ଟ୍ରମ୍ପଙ୍କର ବିବୃତି ଆସିଛି। ଏଥିରେ କୌଣସି ବିନମ୍ରତା ରହିବ ନାହିଁ ବୋଲି କହିଛନ୍ତି ଟ୍ରମ୍ପ। ସୂଚନା ଥାଉକି, ବର୍ତ୍ତମାନର ରାଷ୍ଟ୍ରପତି ଜୋ ବାଇଡେନ ମୃତ୍ୟୁଦଣ୍ଡରେ ଦଣ୍ଡିତ ଥିବା ଅଧିକାଂଶ କଏଦୀଙ୍କ ଦଣ୍ଡକୁ କୋହଳ କରିଛନ୍ତି। ସୋମବାର ଦିନ ବାଇଡେନ ନିଷ୍ପତ୍ତିକୁ ଟ୍ରମ୍ପ ସମାଲୋଚନା କରିଛନ୍ତି, ଯେଉଁଥିରେ ବାଇଡେନ ମୃତ୍ୟୁଦଣ୍ଡ ପାଇଥିବା 40 ଜଣ କଏଦୀଙ୍କ ମଧ୍ୟରୁ 37 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ମଙ୍ଗଳବାର ଟ୍ରମ୍ପ କହିଛନ୍ତି ଯେ ବାଇଡେନ ନିଷ୍ପତ୍ତି ବୁଝାମଣା ହୋଇନାହିଁ ଏବଂ ଏହା ପୀଡ଼ିତଙ୍କ ପରିବାର ପ୍ରତି ଅପମାନ। ସୋସିଆଲ ମିଡିଆରେ ସେ କହିଛନ୍ତି ଯେ ଜୋ ବାଇଡେନ ଆମ ଦେଶର 37 ଜଣ ହତ୍ୟାକାରୀଙ୍କୁ ମୃତ୍ୟୁଦଣ୍ଡରୁ ପରିବର୍ତ୍ତନ କରିଛନ୍ତି। ଏହାଦ୍ୱାରା ପୀଡ଼ିତଙ୍କ ସମ୍ପର୍କୀୟ ଏବଂ ବନ୍ଧୁମାନେ ଆହୁରି ଦୁଃଖିତ ଅଛନ୍ତି। ଟ୍ରମ୍ପ କହିଛନ୍ତି ଯେ କ୍ଷମତା ଗ୍ରହଣ କରିବା ପରେ ସେ ମୃତ୍ୟୁଦଣ୍ଡ କାର୍ଯ୍ୟକାରୀ କରିବାକୁ ନ୍ୟାୟ ବିଭାଗକୁ ନିର୍ଦ୍ଦେଶ ଦେବେ। ବଳାତ୍କାରୀ ଏବଂ ହତ୍ୟାକାରୀ ଏବଂ ବଡ଼ ଅପରାଧୀ ସାମ୍ନାରେ ସେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ଆଜିର 16 ନମ୍ବର ଖବର, ବୁଡ଼ିଲା ରୁଷ କାର୍ଗୋ ଜାହାଜ, ମଝି ସମୁଦ୍ରରେ ହେଲା ବଡ଼ ବିସ୍ଫୋରଣ। ବୁଡ଼ିଲା ରୁଷର କାର୍ଗୋ ଜାହାଜ। ସ୍ପେନ୍ ଓ ଆଲଜେରିଆ ମଧ୍ୟରେ ଭୂସାଗର ମଧ୍ୟରେ ରୁଷିଆର ଏକ ମାଲବାହୀ ଜାହାଜ ବୁଡ଼ି ଯାଇଥିବା ଏବଂ ଦୁଇ ଜଣ କ୍ରୁ ମେମ୍ବର ନିଖୋଜ ହୋଇଥିଲେ। ସ୍ପେନର ମେରିଟାଇମ୍ ରେସ୍କ୍ୟୁ ଏଜେନ୍ସି ଏବଂ ରୁଷର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, 14 ଜଣ କ୍ରୁ ମେମ୍ବରଙ୍କୁ ଲାଇଫ୍ ବୋଟ୍ ସହ ସୁରକ୍ଷିତ ଭାବେ ଉଦ୍ଧାର କରି ସ୍ପେନକୁ ନିଆଯାଇଛି। ରୁଷ ମନ୍ତ୍ରଣାଳୟ କହିଛି ଯେ ଇଞ୍ଜିନ ରୁମରେ ବିସ୍ଫୋରଣ ହେବା ପରେ ଜାହାଜଟି ବୁଡ଼ିବାକୁ ଆରମ୍ଭ କରିଥିଲା। ତେବେ ଜାହାଜରେ ଖାଲି କଣ୍ଟେନର ଏବଂ ଦୁଇଟି କ୍ରେନ୍ ଥିବା ବୋଲି ସ୍ପେନ କର୍ତ୍ତୃପକ୍ଷ କହିଛନ୍ତି। ଦୁର୍ଘଟଣାର କାରଣ ସେ ସ୍ପଷ୍ଟ କରିନାହାନ୍ତି। ଆଜିର 17 ନମ୍ବର ଖବର, ଜଣାପଡ଼ିଲା ଅକ୍ତାଉ ବିମାନ ଦୁର୍ଘଟଣାର କାରଣ। କାଜାକିସ୍ତାନ ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 42ରେ ପହଞ୍ଚିଛି। ଗତକାଲି ପୂର୍ବାହ୍ନରେ ବିମାନଟି ରୁଷ ଅଭିମୁଖେ କାଜାକିସ୍ତାନରୁ ଉଡ଼ାଣ ଭରିବା ପରେ ଅକ୍ତାଉ ବିମାନବନ୍ଦର ନିକଟରେ ଖସି ପଡ଼ିଥିଲା। ବିମାନ ଖସିବା ପରେ ବିରାଟ ନିଆଁ ପିଣ୍ଡୁଳା ବାହାରିଥିଲା। ଦୁର୍ଘଟଣା ପରେ ତୁରନ୍ତ ଉଦ୍ଧାର କାମ ଆରମ୍ଭ ହୋଇଯାଇଥିଲା। ପ୍ରାରମ୍ଭିକ ଅବସ୍ଥାରେ ଛଅ ଜଣଙ୍କୁ ଉଦ୍ଧାର କରାଯାଇଥିଲା। ପରେ 25 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସନ୍ଧ୍ୟା 5ଟା 30 ସୁଦ୍ଧା ମୃତ୍ୟୁ ସଂଖ୍ୟା 42ରେ ପହଞ୍ଚିଥିବାର ଜଣାପଡ଼ିଛି। ଆଜିର 18 ନମ୍ବର ଖବର, ଦିନିକିଆ ଟି-20 ରାଙ୍କିଙ୍ଗରେ ଦ୍ୱିତୀୟ ନମ୍ବରରେ ସ୍ମୃତି ମନ୍ଧାନା।
ଭାରତୀୟ ମହିଳା କ୍ରିକେଟ ଟିମ୍ର ଉପ ଅଧିନାୟକ ତଥା ଷ୍ଟାର ବ୍ୟାଟ୍ସମ୍ୟାନ୍ ସ୍ମୃତି ମନ୍ଧାନା ଆଇସିଆଇସିଆଇ ରାଙ୍କିଙ୍ଗରେ କମାଲ କରିଛନ୍ତି। ସେ ଉଭୟ ଟି-20 ଓ ଦିନିକିଆ ରାଙ୍କିଙ୍ଗରେ ଦ୍ୱିତୀୟ ନମ୍ବର ସ୍ଥାନରେ ପହଞ୍ଚି ଯାଇଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ଓ ଦିନିକିଆ ସିରିଜରେ ନିଜର ଜଲବା ଦେଖାଇଛନ୍ତି ସ୍ମୃତି ମନ୍ଧାନା। ଏବେ ଆଇସିଆଇସିଆଇ ରାଙ୍କିଙ୍ଗରୁ ତାଙ୍କୁ ଫାଇଦା ମିଳିଛି। ଆଜିର 19 ନମ୍ବର ଖବର, ଭାରତ ବିପକ୍ଷରେ ବକ୍ସିଂ ଡେ ଟେଷ୍ଟ ପାଇଁ ଚୂଡ଼ାନ୍ତ ଏକାଦଶ ଘୋଷଣା କଲା ଅଷ୍ଟ୍ରେଲିଆ। ପବିତ୍ର ଖ୍ରୀଷ୍ଟମାସରେ ଭାରତର ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫି ବକ୍ସିଂ ଡେ test ପାଇଁ ଚୂଡ଼ାନ୍ତ ଏକାଦଶ ଘୋଷଣା କରିଛି ଘରୋଇ ଅଷ୍ଟ୍ରେଲିଆ। ଆଜି ଭାରତ ଏବଂ ଅଷ୍ଟ୍ରେଲିଆର ଐତିହାସିକ ମେଲବର୍ଣ୍ଣରେ ଚତୁର୍ଥ ଥର ବକ୍ସିଂ ଟେଷ୍ଟ ଖେଳିବେ। ଭାରତୀୟ ସମୟ ଭୋର 5ଟା 30ରେ ମ୍ୟାଚ୍ ଆରମ୍ଭ ହେବ। ଏହାର ଦିନକ ପୂର୍ବରୁ ଅଷ୍ଟ୍ରେଲିଆ ବକ୍ସିଂ ଡେ ଟେଷ୍ଟ ପାଇଁ ଚୂଡ଼ାନ୍ତ ଏକାଦଶ ଘୋଷଣା କରିଛି। ଆଜିର 20 ନମ୍ବର ଅନ୍ତିମ ଏବଂ ପାଣିପାଗ ଖବର, ଭିଜିବ ଓଡ଼ିଶା, 27 ତାରିଖ ସକାଳ ପର୍ଯ୍ୟନ୍ତ ମିଳିବ ନାହିଁ ନିସ୍ତାର। ଭୁବନେଶ୍ୱର, ପ୍ରବଳ ବର୍ଷାରେ ବେହାଲ ଉପକୂଳ ଓଡ଼ିଶା। ଖୋର୍ଦ୍ଧା ଟାଙ୍ଗୀରେ ସର୍ବାଧିକ 74 ମିଲିମିଟର ବର୍ଷା ରେକର୍ଡ ହୋଇଛି। 27 ତାରିଖ ସକାଳ ପର୍ଯ୍ୟନ୍ତ ମିଳିବନି ନିସ୍ତାର। ବର୍ଷା ସହ ଘନ କୁହୁଡ଼ି କରିବ ଅସ୍ତବ୍ୟସ୍ତ। ପ୍ରବଳ ବର୍ଷା ନେଇ 24 ଘଣ୍ଟା ପର୍ଯ୍ୟନ୍ତ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ୟେଲୋ ଲୋ ମାର୍କ ଏବଂ ଲୋ ପ୍ରେସର ପ୍ରଭାବରେ ଆଜି ସାରା ରାଜ୍ୟରେ ବର୍ଷା ଜାରି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ଜାରି କରାଯାଇଛି। ଆସନ୍ତାକାଲି ଦକ୍ଷିଣ ଓଡ଼ିଶା ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡିରେ ପ୍ରବଳ ବର୍ଷା ହେବ ବୋଲି ସତର୍କ ଜାରି କରିଛି ପାଣିପାଗ କେନ୍ଦ୍ର। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ୱେଲମାର୍କ ଲୋ ପ୍ରେସର ଏବେ ସକ୍ରିୟ ରହିଛି। ଧନ୍ୟବାଦ। ଖବରଟିକୁ ଶେଷ ପର୍ଯ୍ୟନ୍ତ ଶୁଣୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ତେବେ ଖବରଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଏକ ସୁନ୍ଦର କମେଣ୍ଟ ଦେବାକୁ ଆପଣମାନଙ୍କୁ ଅନୁରୋଧ ରହିଲା। ଧନ୍ୟବାଦ।